ଦିନ ପରେ ଦିନ ଆସୁଛି ଏମିତି ଦୁଃଖ ଖବର, ଯେଉଁଥିପାଇଁ ଉତ୍ତମ ମହାନ୍ତିଙ୍କୁ ନେଇ ଭାଙ୍ଗି ପଡ଼ୁଛନ୍ତି ପୁରା ପରିବାର। ହଁ ଦର୍ଶକ ବନ୍ଧୁ, ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଏବେ ବି ଆସିନାହିଁ କୌଣସି ଉନ୍ନତି। ଏବେ ବି ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଗୋଟେ ଭେଣ୍ଟିଲେଟର ଅଛନ୍ତି ଅଭିନେତା ଉତ୍ତମ ମହାନ୍ତି। ଏରି ଭିତରେ ସପ୍ତାହେ ହୋଇଗଲାଣି, ତଥାପି ଭେଣ୍ଟିଲେଟର ଏପର୍ଯ୍ୟନ୍ତ ବାହାରି ପାରିନାହାନ୍ତି ଓଡ଼ିଶାର ଲିଜେଣ୍ଡ ଡାକ୍ତର ଉତ୍ତମ ମହାନ୍ତି, ଯାହାକୁ ନେଇ ବର୍ତ୍ତମାନ ଏବେ ସବୁଆଡ଼େ ଏମିତି ପ୍ରଶ୍ନ ସୃଷ୍ଟି ହୋଇଥିବାର ସୂଚନା ଆସୁଛି। ତେବେ ଖବର ଆସୁଛି କି ଏବେ ବି କୁଆଡ଼େ ଗୁରୁତର ରହିଛି ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ। ଏବେ ବି ସେ ଠିକ୍ ହୋଇ କୁଆଡ଼େ ଫେରିନାହାନ୍ତି ଓଡ଼ିଶା। ଆଉ କେବେ ଫେରିବେ, କେବେ ତାଙ୍କ ଦେହ ଠିକ୍ ହେବ, ଆଉ ପୁଣି ଥରେ ସେ କେବେ ଭଲ ଭଲ କଥା କହି, ଏହାକୁ ନେଇ ଦର୍ଶକମାନେ, ଓଡ଼ିଶାର ସମସ୍ତ ଲୋକମାନେ ଏବେ ବି ଅପେକ୍ଷା କରି ରହିଛନ୍ତି। ଏ ଭିତରେ ଖବର ଆସୁଛି କି ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ବିଷୟରେ ଓଡ଼ିଶାର ସମସ୍ତ ଦର୍ଶକମାନେ ଅନେଇ ରହିଛନ୍ତି କି କେବେ ଆସିବ ଏମିତିକା ଭଲ ଖବର, ଆଉ ପୁଣି ଥରେ କେବେ ସ୍ୱାସ୍ଥ୍ୟ ମଧ୍ୟ ଭଲ ହେବ ଉତ୍ତମ ମହାନ୍ତିଙ୍କର, ଆଉ ପୁଣି ଥରେ ସେ କେବେ ଫେରିବେ ଘରକୁ, ଯାହା।